ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜଣେ ଭିକାରୀ ଆଉ ସାଧୁ ଗପଟେ ଜାଣିବା। ଚାଲନ୍ତୁ, ସେଇ ଭିକାରୀ ଆଉ ସାଧୁ ଗପ କ'ଣ? ଦର୍ଶକ ବନ୍ଧୁ, ଜଣେ ସାଧୁ ବସ୍ରେ ଯାଉଥିଲେ। ସେଇ ବସ୍ରେ ଜଣେ ଭିକାରୀ ମଧ୍ୟ କିଛି ଲୋକଙ୍କୁ ଭିକ ମାଗୁଥିଲା। ସାଧୁଙ୍କୁ ଭିକ ମାଗିଲା। ସାଧୁ ସଙ୍ଗେ ସଙ୍ଗେ କହିଲେ, "ତମେ ମୋତେ କ'ଣ ଦେଇଛ ଯେ ମୁଁ ତୁମକୁ ପଇସା ଦେବି?" ଭିକାରୀ ଜଣକ କହିଲା, "ଆଜ୍ଞା, ମୋ ପାଖରେ କ'ଣ ବା ଅଛି ମୁଁ ଆପଣଙ୍କୁ ଦେବି?" ଏହା ଶୁଣି ସାଧୁ ଜଣକ କହିଲେ, "ତମେ ଯଦି କିଛି ଟଙ୍କା ମୋତେ ଦେଇପାରିବନି, ତେବେ ମୁଁ କ'ଣ ଦେବି? କାହିଁକି ତୁମକୁ ଦେବି? ତମେ ତ କ'ଣ ହେଲେ ମୋତେ ଦେବା ଦରକାର ନା। ଯଦି ମୋତେ କିଛି ନ ଦେବ, ତାହେଲେ ମୁଁ କାହିଁକି ତୁମକୁ ଦେବି?" ଏଇ କଥା ସେଦିନ ଭିକାରୀକୁ ଭାରି ବାଧିଲା। ଭିକାରୀ ସାଙ୍ଗେ ସାଙ୍ଗେ ସେ ଭିକ ମଗା ବନ୍ଦ କରି ତା ଘରକୁ ଫେରିଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଘର ବାହାରକୁ ଗଲା। ପାଖ ବଜାରରେ କିଛି ଫଳ ଆଣିଲା ଆଉ ସେଇ ଫଳକୁ ଲୋକମାନଙ୍କୁ ବିକିଲା। ଏମିତି ଭାବରେ ଫଳ ବିକୁ ବିକୁ ତାର ରୋଜଗାର ବି ବଢ଼ିଲା। ଆଉ ସେ ମନେ ମନେ ସାଧୁଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ଭିକାରୀ ଜଣକ ସେ ସାଧୁଙ୍କୁ ପୁଣି ଥରେ ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫଳ କିଛି ସେ ସାଧୁଙ୍କୁ ଦେଲା ଆଉ ସାଧୁ ମଧ୍ୟ 50 ଟଙ୍କା ସେଇ ଭିକାରୀକୁ ଦେଲେ ଆଉ କହିଲେ, "ଦେଖିଲେ ତ ବାବୁ, ଆଜି ତମେ ଫଳ ବିକୁଛ, କେମିତି ଲାଗୁଛି? ଆଗରୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ଆଗରେ ଭିକ ମାଗୁଥିଲ ଆଉ ଏବେ ଫଳ ବିକୁଛ। ନିଜେ ଚିନ୍ତା କର, କେଉଁ କର୍ମଟା ତୁମକୁ ଭଲ ଲାଗୁଛି? ତେଣୁ କର୍ମ କରିବା ଶିଖ।" ଏତିକି କଥା ପରେ ସାଧୁ ଜଣକ ସେଇଠୁ ବିଦାୟ ନେଲେ। ସେଇଦିନଠାରୁ ସେଇ ଭିକାରୀ ସାଧୁଙ୍କ ପାଖରୁ ଏତିକି କଥା ଶୁଣି ପୁଣି ତା ମନକୁ ଦୁଇ ଗୁଣ ଜାଗ୍ରତ କଲା। ଅଧିକରୁ ଅଧିକ ଫଳ ଆଣି ବଜାରରେ ବୁଲି ବୁଲି ବିକିଲା। ଅଳ୍ପ ଦିନରେ ତା ନିଜ ଏରିଆରେ ସେ ଜଣେ ନାଁ କରା ବିଶିଷ୍ଟ ଧନୀ ବ୍ୟକ୍ତି ପାଲଟିଗଲା। ତା ସହିତ ସେ ନିଜେ ନିଜେ ସେଇ ଏରିଆର କିଛି ସାମାଜିକ କର୍ମ ବି କଲା, ସମାଜସେବୀ ପାଲଟିଗଲା। ତାକୁ ବହୁତ ବ୍ୟକ୍ତି ମଧ୍ୟ ଜାଣିଲେ। ଏମିତି ଭାବରେ ବହୁତ ବର୍ଷ ବିତିଗଲା। ଦିନକର କଥା, ସାଧୁ ଜଣକ ଗୋଟିଏ ହାଟରେ ଠିଆ ହେଇଥିଲେ। ତାଙ୍କୁ ଚିହ୍ନି ପାରି ଏଇ ଭିକାରୀ ଜଣକ, ଯେଉଁ ଭିକାରୀରୁ ଧନୀ ପାଲଟି ଯାଇଛି, ସେଇ ବ୍ୟକ୍ତି ଜଣକ ତାଙ୍କ ପାଖକୁ ଗଲେ, ମୁଣ୍ଡିଆଟେ ମାରିଲେ ଆଉ ପଚାରିଲେ, "ଆପଣ ମୋତେ ଚିହ୍ନି ପାରୁଛନ୍ତି?" ସାଧୁ ଜଣକ କହିଲେ, "ନାହିଁ ତ, ମୁଁ ତ ଚିହ୍ନି ପାରିଲିନି।" ଏଇ ବ୍ୟକ୍ତି ଜଣକ କହିଲେ, "ମୁଁ ଆପଣଙ୍କୁ ତିନିଥର ସାକ୍ଷାତ କଲିଣି।" ସାଧୁ ଜଣକ କହିଲେ, "ନାଇଁ ବାବୁ, ମୁଁ ଆପଣଙ୍କୁ ଜାଣିପାରୁନି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋର ମନେ ନାହିଁ। କୁହନ୍ତୁ, ମୋତେ ଆପଣ ଜାଣିଲେ କେମିତି?" ସେଇ ବ୍ୟକ୍ତି ଜଣକ କହିଲେ, "ମୁଁ ହେଉଛି ସେଇ ବ୍ୟକ୍ତି ଯିଏ ଦିନେ ଭିକ ମାଗୁଥିଲି, ଆପଣ ମୋତେ କର୍ମ କରିବାର ମାର୍ଗ ଦେଇଦେଲେ।" ସଙ୍ଗେ ସଙ୍ଗେ ପୂର୍ବ କଥା ମନେ ପକାଇ ସାଧୁ ଜଣକ କହିଲେ, "ଓ, ତାହେଲେ ତମେ ସେଇ ବ୍ୟକ୍ତି! ବଢ଼ିଆ ବଢ଼ିଆ, ଆଜି ଯାହାହେଲେ ଏତେ ପରିବର୍ତ୍ତନ ତୁମର ହେଇଯାଇଛି, ବହୁତ ଭଲ।" ପୁଣି ସେଇ ବ୍ୟକ୍ତିକୁ ଧନ୍ୟବାଦ ଦେଲେ। ଭିକାରୀ ଜଣକ କହିଲା, "ଆଜ୍ଞା, ମୁଁ ଆପଣଙ୍କ ସହ ଦୁଇଥର ଭେଟ ହେଇଛି। ଆପଣ ମୋତେ ଦୁଇଥର ଯାକ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମ କଥା ହେଲା, ଅନ୍ୟକୁ ଦେବା ଶିଖ, ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ।" ନିଶ୍ଚିତ ବନ୍ଧୁମାନେ, ଆଜି ଏଇ ଗପରୁ ଆମେ ଏତିକି ଶିଖିଲେ, କର୍ମ କର, ଫଳ ନିଶ୍ଚିତ ଭଗବାନ ଦେବେ। ଆଉ ଜୀବନରେ ଅନ୍ୟକୁ କିଛି ଦେବା ଶିଖ। ଏଇ ଦୁଇଟି କଥା, ମୂଲ୍ୟବାନ କଥାକୁ ମୋ ଦର୍ଶକ ବନ୍ଧୁମାନେ ଗ୍ରହଣ କରିବେ ବୋଲି ମୋର ଆଶା। ଆଉ ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯଦି ମୋ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବି। ଆପଣମାନେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଜ୍ଞା, ସବସ୍କ୍ରାଇବ୍ କଲେ ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ଆଗ୍ରହ ଲାଗିବ। ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ କେମିତି ବନେଇବା ପାଇଁ ଆଗ୍ରହ ଲାଗିବ? ତେଣୁ କିଛି କଥା ନାହିଁ ଆଜ୍ଞା, ଆମେ ତ ଘଣ୍ଟାଏ 2 ଘଣ୍ଟା ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, କିନ୍ତୁ ଦୟାକରି ଆପଣମାନେ ଗୋଟିଏ ଖାଲି ସବସ୍କ୍ରାଇବ୍ ଚିପିଦେଲେ ଆମର ଗୋଟେ ଆପଣ ଗୋଟେ ମେମ୍ବର ହେଇଯିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ସେଇ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସବସ୍କ୍ରାଇବ୍ ଆମ ପାଇଁ ଆହୁରି ଆଗ୍ରହ ଜାଗ୍ରତ କରିବ। ତେଣୁକରି ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।